ଏଇଟା ଯେନ୍ ମୁଇଁ ଦେଖେଇଛେଁ, ଏଇ ଭିଡ଼ିଓଟା ମୋର୍ ପାଖେ ଥିଲା, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଇଁ ତ ଚଢ଼େଇ ମାନେ ଗହମ ଖାଇବାଟା ଦେଖେଇଥିଲି। ଏଇଟା ପାଣି ପିଉଛନ୍। ଦେଖୁନ୍, ଆମର ଟାଙ୍କି ଅଛେ, ଟାଙ୍କିରେ ପାଣି ସବୁଦିନ ଦିଆହେସି, ଶେଖର ଦେସି, ଯେନ୍ଟାକି ଏଇଟା ଗାଈ ମାନେ ବି, କୁକୁର ମାନେ ବି, ଚଢ଼େଇ ମାନେ ବି ସମସ୍ତେ ପାଣି ପିଇସନ୍। ଏଇଟା ସମସ୍ତେ ଆମର୍ ଘର ଡ୍ୟୁଟି ଏ, ଯିଏ ହେଲେ ଶେଖର ନେଇଥିଲେ, ଛୋଟୁ ଛୋଟୁ ନେଇଥିଲେ, ଯିଏ ହେଲେ ବି ଦେସନ୍ ଇନ ପାଣି ସମସ୍ତେ ସବୁବେଳେ ଦିଆହେସି। ଦୁଇଟା ଟାଙ୍କି ଅଛେ, ଏଇଟା ଏନ୍ତା କରାହେଇଛେ। ଏଇଟା ମୁଇଁ ଆଗରୁ ବି ଦେଖେଇଛେଁ ଥରେ ଅଧେ, ଆପଣମାନେ କିଏ କିଏ ନାଇଁ ଦେଖିକେ ବୋଇଲି, ଆଉ ଆଜି ଫେର୍ କେ ଦେଖେଇ ଦେଇଛେଁ। ଏନ୍ତା କରବାର୍ କଥା ସମସ୍ତେ, ଯାର୍ ଜାଗା ଅଛେ। ଆମର୍ ତ ଜାଗା ନାଇଁ ନା, ଏଟା ରାସ୍ତାରେ ହିଁ କରାହେଇଛେ, କାଁ କର୍ମା କହୁନ୍। ଆଉ ଜାଗା ଥିଲେ ବାରିଆଡ଼େ ହେଲା, ଉପରେ ଉପର ହେଲା, ଏନ୍ତା କଲେ ବି ଚଲବା, ଲେକିନ୍ ଏନ୍ତା ଦେବାର୍ କଥା। ଯେନ୍ ଗରମ ହଉଛେ, ଖରା ହଉଛେ, ଆମକୁ ଯଦି ଏନ୍ତା ଲାଗୁଛେ ବୋଲେ ସେମାନଙ୍କୁ କେନ୍ତା ଲାଗୁଥିବା? ହେଥିର୍ ଲାଗି ଏଇଟା ସୁବିଧା କରାହେଇଛେ। ଏଇଟା ମା ଥିଲା ବେଲୁ ହିଁ ଚାଲିଛେ ଏଇଟା, ଇ ସିଷ୍ଟମଟା। ଏନ୍ତା ମା ଏକା ବୋଲେ ମା ବି ବହୁତ ଖୁସି ହେଇଯାନ୍, ଏନ୍ତା ଦିଆ ହଉଛେ ବୋଲି ପସନ୍ଦ କରୁଥିଲେ ଏନ୍ତା। ଆଉ ହେ ଟାଙ୍କିକେ ବି ସବୁବେଲେ ମଝି ମଝିରେ ସଫା କରାହେସି, ହେନ୍ତା ସବୁବେଲେ ପାଣି ଦିଆ ନାଇଁ ହୁଏ, କାଁଜେ କି କାପ ବସି ଯାଏସି ନା, ହେଥିର୍ ଲାଗି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶୁକ୍ରବାର। ଦେଖୁ ଦେଖୁ ଦିନ କେନ୍ତା ବିତି ଯାଉଛେ ଏତ୍କି ଜଲ୍ଦି, ଫେର୍ ସାଙ୍ଗେ ସାଙ୍ଗେ ପୁରା କେନ୍ତାକି ପଳେଇ ଯାଉଛେ। ସେଥି ସେ ଗରମ ଗରମ ଯେ ନି କହନ, ଭୀଷଣ ଗରମ ହଉଛେ। ଗରମ ଲାଗି ପୁରା ରହି ନାଇଁ ହେବାର୍, ପୁରା ଚିଲବିଲ ଲାଗୁଛେ। ଆମେ ତ ଖାଲି ଘରେ ବସିଛୁ ଏନ୍ତା ଲାଗୁଛେ, ଏତେ ଗରମ। ବାହାରକେ ବାହାରିଲେ କାଣା ଗରମ ନାଇଁ ହେବା, ବହୁତ ଗରମ ହେବା କେତନି କେତେ। କାଲି ମୁଇଁ କିଛି ଭିଡ଼ିଓ ନାଇଁ ବନେଇ, ଆଜି ଭିଡ଼ିଓ ବନଉଛେଁ। ଗୁରୁବାର ଦିନ କିଛି ଏନ୍ତା ସୋଚ୍ ଟିକେ କର୍ମି ବୋଲୁଥିଲି, ଲେକିନ୍ କରି ନାଇଁ ପାରିଲି ଭିଡ଼ିଓ। ଆଉ ଛତି ଅଣା ହେଇଛି, ଭେଡ଼େନ୍ ଛତି କେତେ କଷ୍ଟେ ମିଳିଛି, ବହୁତ ରେଟ୍ ମିଳିଛି। ତାର ରେସିପି ଦେଖାବି ବୋଲି ଥରେ ତ ଦେଖେଇଥିଲି, କିନ୍ତୁ ଏଇଥର ଆଉ ଟିକେ ଅଲଗା ଟାଇପ୍ର ଦେଖାବି ଭାବୁଥିଲି, କିନ୍ତୁ ଦେଖେଇ ନାଇଁ ପାରିଲି ଆପଣମାନଙ୍କୁ। ହେବା ବୋଲେ ଗୋଟେ ଜିନିଷଟେ କରବି ଆଉ ଆପଣଙ୍କୁ ଦେଖାବି। ଛତିଟା ସ୍ୱାତି ବସେଇ ଦେଲାନ ମୁଇଁ ଯେତେବେଳେ କଥା ହଉଛେ। ଏଇଟା ପୁନ୍ ପୁନ୍ ସ୍କୁଲ, ଯେ ଯାର ବାଟେ ସବକର୍ କାମ ମାନେ ଗଲେନ। ଆଉ କାଣା କାଣା ରନ୍ଧା ହେବା ହେଟା ବି ଦେଖାବି। କୋକଲ ଅଛେ, କାଟମା ଏବେ, କୋକଲ ଭଜା କର୍ମା, ଛତି କର୍ମା। ଆଉ ଛତି ଅଧା ବସିଛେ, ଅଧା ନିହା ବସେ ବୋଲେ ତ ଅଲଗା ଟାଇପ୍ର ଦୁଇ ଅଲଗା ଅଲଗା ଖାଏସନ୍ ସମସ୍ତେ। ଅଧା ମସଲା ନାଇଁ ଖାନ୍, ଅଧା ମସଲା ଖାଏସନ୍, ହେନ୍ତା ହେସି ଆମ ଘରେ। ଆଉ ଡାଲି ନାଇଁ ରାନ୍ଧୁଁ ବୋଲଛେ ଆଜି, ଖଟା ଟିକେ କର୍ମା ବୋଲି କହୁଛେ, ଖଟା ଟିକେ କର୍ମୁ। ଭେଣ୍ଡି କାଢ଼ିଛେ, ଭେଣ୍ଡି ଖଟା କର୍ମା ବୋଲି କହୁଥିଲା, ଭେଣ୍ଡି ପାତଲଘଣ୍ଟା। ଆଉ ମୁଇଁ ଆମ୍ବିଳ ଟିକେ କର୍ମି ବୋଲୁଥିଲି, ଆମ୍ବିଳ ରେସିପି ଦେଖେଇ ଦେଇଥିଲି ଆପଣମାନଙ୍କୁ, ଲେକିନ୍ ଆମ୍ବିଳ ନିହା କରେ। କେବେ କରବି ବୋଲେ ସିଓର ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି ଆମ୍ବିଳ ରେସିପି। ଆଉ କାଣା କହୁଥିଲି ଗା, ଆଉ ଖାଲି କରୁଛେଁ କିଛି ନାଇଁ। ଆଜି ସାମ୍ପୁ ଟିକେ କଲର୍ ଟିକେ କଲି ବୋଲେ ସାମ୍ପୁ ଟିକେ କରିଛେଁ ବାଲ୍କେ ସକାଳୁ ଏଇଟା। ଆଉ ନିଜେ ନିଜେ ଟିକେ ଇଏ ସ୍କ୍ରବ୍ ଟିକେ ମୁହେଁ ଜଷ୍ଟ ଟିକେ ଦେଲି, କିଛି ଖାସ୍ ନାଇଁ କରି। ଆଉ ବାହାରିଲି ଆପଣଙ୍କ ସାଙ୍ଗେ କଥା ସେ କାଲି କଥା ହେବି ଭାବୁଥିଲି, କିନ୍ତୁ କାଲି ବିଲକୁଲ ହିଁ ଆପଣଙ୍କ ସାଙ୍ଗେ କଥା ନାଇଁ ହେଇପାରିଲି। ରେସିପି କାଣା ଆଜି ସୁଟିଂ କରି ପାରୁଛେଁ କି କାଣା ଦେଖୁଛେଁ, ନହେଲେ କାଣା ରନ୍ଧା ହେଇଛେ ଦେଖାବି, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଛୁଆମାନଙ୍କର ଲାଗି ମଟନ୍ ଟିକେ ଆଣିଦେବ ବୋଲି କହୁଥିଲି, କାଁ ଯେ ଜିତ୍ ଆଉ ସେନ୍କେ ଗଲେ ଆଉ ଖାଇ ନାଇଁ ପାରେ, ହେଥିର୍ ଲାଗି ବୋଲି। ଆଉ ଆଗକେ ଆପଣମାନେ ଜାଣବେ ଯେ ଆମେ କେବେ ଯିମୁ, କାଣା କର୍ମୁ, କେନ୍ତା ଯାଉଛୁଁ, କାଣା ସବୁ ଆପଣମାନଙ୍କୁ ଜଣାବି, ସବୁ କହିବି। ଠିକ୍ ଅଛେ, ଆଉ ମୁଇଁ ପଛେକା ଫେର୍ ଫୁର୍ସତରେ ବସଲା ହେଲେ ଆପଣମାନଙ୍କ ସାଙ୍ଗେ କଥା ହେଉଛେ। ଚାଲୁନ୍ ଦେଖମା। ଏଇଟା ପ୍ୟାରେଣ୍ଟସ୍ ଡେ ଲାଗି ମୋର୍ ଭାଇର ପୁଅ ଏଇଟା ତାର୍ କାର୍ଡ଼ ବନେଇଥିଲା ତାର୍ ମା ସାଙ୍ଗେ ମିଶିକିନା ଏଇଟା ପ୍ରୋଜେକ୍ଟ। ଆଉ ସେ କେନ୍ତା କହିଛେ ତାର୍ ମା ବାପାର୍ ଲାଗି, ହେଟା ବି ଆପଣମାନେ ତାର୍ ମୁହଁନୁ ନିଜେ ଶୁଣୁନ୍। କେନ୍ତା ଲାଗଲା ସିଓର ମତେ ଜଣାବେ, ମତେ ତ ବହୁତ ଭଲ ଲାଗଲା।
My name Bansi Hota. Mummy, Papa, I love you. Come to me when I call you. Give me kiss when I ask you. Mummy, Papa, I love you. Thank you.
ଦେଖୁନ୍, ଏଟାକେ ଭିଡ଼େନ୍ ଛତି କହେସନ୍। ଘଡ଼ଘଡ଼ି ଚଡ଼ଚଡ଼ି ଯେତେବେଲେ ମାରସି କିନି, ହେତ୍କି ବେଲେ ଇ ଛତିଟା ହେସି। ଇ ଛତିକେ ଆମେ ସମସ୍ତେ ଘରର ସମସ୍ତେ ଜଗିଥିସୁଁ, ସମସ୍ତେ ଖାଏସୁଁ ଇ ଛତିକେ। ବାକି ସବୁ ଛତି ନୁ ଇ ଛତି ସବକୁ ବହୁତ ଭଲ୍ ଲାଗ୍ସି। ରେସିପିଟା ତ ମୁଇଁ ଥରେ ଦେଖେଇଥିଲି, କିନ୍ତୁ ଆଉ ଗୋଟେ ରେସିପି ଦେଖାବି ବୋଲିଥିଲି, ଦେଖେଇ ନାଇଁ ପାରିଲି। ଏଇଟା ବଢ଼ା ହେଇଥିଲା ବୋଲେ ମୁଇଁ ଟିକେ ସୁଟିଂ କରିଦେଲି। ପନିର ଆଉ ଛତି ରାତିର୍ ଲାଗି ଏଇଟା କରାହେଇଥିଲା, ସକାଲେ କରାହେଇଥିଲା ଆଉ ରାତିରେ ସବୁ ଥିଲା ମିଶେଇ ମୁଶାକିନା, ପୋଟଳ ଭଜା ଥିଲା, ଏନ୍ତା ମିଶେଇ ମୁଶାକିନା ଖାଇ ଖୁଆ ଦେଲେ ସମସ୍ତେ। ଏଇଟା ଥିଲା ଆଉ ରୁଟି ରାତିରେ। ଏଇଟା ଖାଲି ମତେ ଆଉ ସୁଟିଂ ନାଇଁ କରିପାରିଲି ବୋଲି ସୁଟିଂ ହେଲେ କରିଦେସି ବୋଲେ ଦେଖେଇଛେ। ହ୍ୟାଲୋ ଫ୍ରେଣ୍ଡସ୍, କିଛି ନାଇଁ, ରାତି ହେଇଗଲାନ, କଥା ହେବି ବୋଲୁଥିଲି, ଡେରି ହେଇଗଲାନ, କାମ ଧାମ ଲାଗି ବିଜି ରହିଗଲୁ। ଆଉ ଟିକେ ସବକୁ ଥଣ୍ଡା ରିତକେ ସବକୁ କାଁ ହଉଛେ କି ଛୁଆମାନେ ମାନବାର୍ ନାଇଁ, ଥଣ୍ଡା ପାଣି ପିଇ ଦଉଛନ୍ ଫ୍ରିଜ୍ର, ଗରମ ଲାଗୁଛେ କି ନାଇଁ, ଟିକେ ଖେଲି ଦଉଛନ୍, ବାହାରୁ ଆଇଲେ ଥଣ୍ଡା ପାଣି ପିଇ ଦଉଛନ୍। ହେଥିର୍ ଲାଗି ସମସ୍ତେ ଟିକେ ଥଣ୍ଡା ଟିକେ ଟିକେ ସବକୁ ହେଇଛେ। ମେଡ଼ିସିନ ମାନେ ସମସ୍ତେ ଖାଉଛନ୍, ଯିଏ ଯେନ୍ତା ସମସ୍ତେ ମେଡ଼ିସିନ ଥଣ୍ଡାର କେନ୍ତା ନହେଲେ କାଢ଼ା ଆଜି ପିଇଥିଲେ ସମସ୍ତେ। ମତେ ନାଇଁ ହେଇତେ, ଏବେ ସନ୍ଧ୍ୟାରେ ଏବେ ଥଣ୍ଡା ହେଇଗଲା, କେଜାନି କାଁ ହେଲା ଯେ। ଆଜି ବୋଧେ କଲର୍ ଲଗେଇଦେଲି, ହେଥିର୍ ଲାଗି ବୋଧେ ଥଣ୍ଡା ହେଇଗଲା ଟିକେ। ମତେ ଭଲ୍ ନାଇଁ ଲାଗ୍ବା ହେ ଥଣ୍ଡା ଲାଗି ଟିକେ, ହେଥିଲାଗି ଆଉ ଇଚ୍ଛା ନାଇଁ ଲାଗଲା ବ୍ଲଗ୍ ବନାବାର୍ ଲାଗି। ଆଜି ମୁଇଁ ମୋର୍ ୟୁ ବାପା, ମୋର୍ ଭାଇର ପୁଅର ଖାଲି ଦେଇଛେଁ ଗୋଟେ ଛୋଟିଆ ସର୍ଟ ଭିଡ଼ିଓଟେ, ଯେନ୍ଟାକି ଆପଣମାନେ ଦେଖୁନ୍ କେନ୍ତା ଛୁଆଟା କହିଛେ ପ୍ୟାରେଣ୍ଟସ୍ ମାନଙ୍କର୍ ଲାଗି, ବାପା ମା ଲାଗି, ତାଙ୍କର ପ୍ୟାରେଣ୍ଟସ୍ ଡେ ଥିଲା ତ ହେଥିର୍ ଲାଗି ସେ କହିଥିଲା। ଆଉ ଅଗଷ୍ଟ 15 ଲାଗି ବି ଗୋଟେ ବନେଇଛେ, କହିଛେ, ସେଟା ବି ହେବା ବେଲେ ଆଉ ଦିନେ ଦେବି ମୁଇଁ ବ୍ଲଗ୍ରେ। ଛୋଟିଆଟା ଗୋଟେ ଅଛି ସେଟା ବି। ସୁଭାଷ ଚନ୍ଦ୍ର ବୋଷ ବନିଥିଲା ସେ, ବହୁତ ବଢ଼ିଆ। ତାର ହେବା ବେଲେ ଫଟୋ ମାନେ ଆଉ ଗୋଟେ ବ୍ଲଗ୍ରେ କେବେ ଗୋଟେ ସେୟାର କରିବି ମୁଇଁ ଏଟା ଆପଣଙ୍କ ସାଙ୍ଗେ, ବହୁତ ଜଲ୍ଦି ସେୟାର କରିବି। ଇ ଭିଡ଼ିଓଟା କେତେବେଲେ ହେବା, କାଣା ହେବା, ମୁଇଁ କିଛି ରେସିପି ବି ସୁଟ୍ ନାଇଁ କରିପାରିଲି। ଛତି ଅଣା ହେଇଥିଲା, ଯେନ୍ଟାକି ହଳଦୀ ପାଣିରେ ଖାଲି ପକା ହେଇଛେ, ଯେନ୍ଟାକି ଦେଖାବି ମୁଇଁ ଆପଣମାନଙ୍କୁ, ଦେଖେଇଛେଁ କହୁନ୍ ତ। ତ ରାତି କଥା ହଉଛେ ନା, ଆଗରୁ ସୁଟିଂ କଲିନ ସେଟା। ଆଉ ଯିଏ ଯାହା ରୁମ୍କେ ଖାନା ପିନା ସରିଲାନ, ଶୋଇଗଲେନ, ଖାଲି ଶେଖର ବାକି ଅଛେ। ଆଉ ବାସ୍ ସେତ୍କି। ଆରେ ବା, ଏ ଥଣ୍ଡାଟା ମତେ ଖାଇଦଉଛେ ଆଜି। ଥଣ୍ଡା ଥଣ୍ଡା ଲାଗି ଭଲ୍ ନାଇଁ ଲାଗ୍ବା। କାଣା ଗୋଟେ ଆପଣଙ୍କ ସାଙ୍ଗେ ଆଜି ମୁଇଁ ସେୟାର କରିବି ଭାବିଥିଲି। ହଁ, ଏବେ ନା ଚୋରି ମାନେ ବହୁତ ହଉଛେ ଘର ମାନକୁ, ଦେଖିକିନା ଆପଣମାନେ ସତର୍କ ରହୁନ୍। ଆଉ ଦେଖିକିନା କବାଟ ଖୋଲବେ, ବାହାରର କବାଟ। ହେଲେ କେତେବେଳେ କିଏ କାଣା ଧରିକିରି ଆସ୍ବା ଯେ ଡର ନା ଏ। ଆଉ ଏକଲା ଏକଲା ଥିଲା ବେଲକେ ଏକଲା ହଠାତ୍ କରି କବାଟ ନାଇଁ ଖୋଲିଦେବେ କି ବାହାରିଆ ଲୋକ ଗୋଟେ କିଏ ହେଇଥିବା ବୋଲେ, ନାଇଁ ଚିହ୍ନା ଏନ୍ତା ହେଇଥିବା, ମାଗି ଆସୁଛନ୍, ଇଏ କରି ଆସୁଛନ୍, ସେଥିର୍ ଲାଗି ବି ଆସୁଛନ୍ ସମସ୍ତେ। ହେଟାର୍ ଲାଗି ଡର ଏ ସବୁଟା, ହେଥିର୍ ଲାଗି ଡର ଡର ଲାଗୁଛେ ସବୁ ଜିନିଷରେ ଯେନ୍ ଚୋରି ହଉଛେ। ମୁଇଁ ଦୁଇ ତିନିଟା ବ୍ଲଗ୍ରେ ବି ଦେଖଲିନ, ଦୁଇ ତିନିଟା ବ୍ଲଗ୍ରେ ବି ଦେଖଲିନ ଏନ୍ତା ଚୋରି ହେବା ସବୁ ଜିନିଷ ମାନେ, ହେଥିର୍ ଲାଗି ବହୁତ ଡର ଲାଗୁଛେ ସବୁ ଜିନିଷକେ। ହେଟା ମୁଇଁ କହିବି ବୋଲୁଥିଲି ଆପଣମାନଙ୍କୁ, ହେଥିରେ ଆପଣମାନେ ସାବଧାନ ହେଇଯାଉନ୍ ସମସ୍ତେ। ଯେତେ ଆମର୍ ସୁନ୍ଦରଗଡ଼ ବୋଲି ନାଇଁ, ବାହାରନିଆ ବି ମୁଇଁ କହୁଛେଁ, ସବୁଆଡ଼େ କହୁଛେଁ, ସବୁ ସାଇଡ଼୍ରେ ଯେନ୍ମାନେ ଅଛନ୍, ଯେନ୍ମାନେ ମୋର୍ ବ୍ଲଗ୍ ଦେଖୁଛନ୍, ସେମାନଙ୍କୁ କହୁଛେଁ, କେତେବେଲେ କାର୍ ସାଙ୍ଗେ କେନ୍ ଘଟଣା ଘଟବା ଯେ ଆମେ କହି ନାଇଁ ପାରୁଁ। ହେଥିଲାଗି ସବୁବେଲେ ସତର୍କ ରହିବାର୍ କଥା। ମନ୍ ଇଚ୍ଛା ଗେଟ୍ ନାଇଁ ଖୋଲିଦେବାର୍ କଥା, ମନ୍ ଇଚ୍ଛା କେନ୍ସି ବୋଲେ ନାଇଁ ଚିହ୍ନଲା ଲୋକର୍ ନାଇଁ ଇଏ କରବାର୍ କଥା। ବାହାରକେ ବି ଆଜିକାଲି ମାଲି ଗୁଟେ ପିନ୍ଧିକି ଯିବାର୍ ଲାଗି ବି ଡର ଲାଗୁଛେ, ଘିଚି ନଉଛନ୍ ମାଲି। ଏତ୍କି ଫେର୍ ସବୁ ଜିନିଷ ବଢ଼ିଗଲାନ ଯେ ସବୁ ଜିନିଷ ଡର ଲାଗୁଛେ। କେତେ କ୍ରାଇମ୍ ବାହାରେ ବହୁତ ବଢ଼ିଗଲାନ ଏଥର। ହେଥିର୍ ଲାଗି ସମସ୍ତଙ୍କୁ ସତର୍କ ହେବାର୍ କଥା। ଆମେ ଯଦି ଆଖେ ପାଖେ କିଛି ଜାଣିପାରମା ବୋଲେ ସାଙ୍ଗେ ସାଙ୍ଗେ ଫୋନ୍ କରବାର୍ କଥା, ପୁଲିସ୍କେ ଜଣାବାର୍ କଥା ସବୁ ଜିନିଷ। ଆଉ ଯଦି କିଛି ବି ସୋର୍ ପାଉଛୁଁ କେନ୍ସି ଜିନିଷ ବି, ଏନ୍ତା ସବୁ ଜିନିଷ ମାନେ ହେଲେ ନା ବହୁତ ଡର ଲାଗ୍ସି, କେତନି ହେଲେ ଡର ଲାଗ୍ସି। ଆଜିକାଲି ଦୁନିଆରେ ଭରସା କରବାର୍ ଲାଗି ବି ଲୋକକେ ବହୁତ ଡର, ସବୁ ଜିନିଷରେ ଡର ପଶି ଯାଏସି। ହେନ୍ତା ହଉଛେ, ଆକ୍ଚୁଆଲି ହଉଛେ କି ନି ମତେ କମେଣ୍ଟରେ ଜଣାବେ, କିଛି ଭୁଲ କହୁଛେ କେଁ ମୁଇଁ। ଯେନ୍ଟା ମୁଇଁ ଦେଖଲି, ଚାରି ଲୋକନୁ ଯେନ୍ଟା ଶୁନୁଛେଁ, ହେଇ କଥାଟା ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ। ଆଜ୍ ସ୍ୱାତି ଘର ଯାଇଥିଲେ, ସ୍ୱାତି କହିଲା ଡେଲି କେତେ ସୁଟିଂ କର୍ମି, ବୋର୍ ଲାଗ୍ସି। କେତେ ମାର୍କେଟ ଯାଉଥିଲା, କେତେ ତାର୍ ଲାଗି କାଣା ଚପଲ ଚୁପଲା ଆନି ଯାଇଥିଲା ତ, ବୋଲେ କେତେ ସୁଟିଂ କର୍ମି ବସିଆ, ବୋର୍ ହେଇଯାଏସି ବୋଲେ ସୁଟିଂ ନାଇଁ କଲା ସେ। ହେଲେ ହଁ ବେଲି, ହଁ ଠିକ୍ ଅଛେ, କାଁ ହେଲା ଚଲବା ବେଲି। ଏନ୍ତା ଘାଏ ଘାଏ ସେ ତାକେ ବି ବିତବିତା ଲାଗ୍ସି ସୁଟିଂ କଲା ବେଲେ। ଠିକ୍ ଅଛେ, ଯେ ଯାର୍ ରୁମ୍କେ ଗଲେ ନ ଶୋଇବାର୍ ଲାଗି, ଆଉ ଶେଖର ତାର୍ ଖାନା ବି ତଲକେ ନେଇକିରି ପଲାସି। ଆଜିର୍ ବ୍ଲଗ୍କେ ଇନ ରଖମା। ଯଦି ଭଲ୍ ଲାଗଲା ଆପଣମାନଙ୍କୁ ମୋର୍ କଥାବାର୍ତ୍ତା, ଲାଇକ୍ କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ରହୁଛେ, ବାଏ, ଗୁଡ୍ ନାଇଟ୍।